ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚୁନା ମାଛର ଚଟପଟା ଚୁଡ଼ଚୁଡ଼ା ବନେଇବା। ଆପଣମାନେ ଆଗରୁ ତ ଚୁନା ମାଛ ବହୁତ ପ୍ରକାର ବନେଇଥିବେ, ଥରେ ଏଇଭଳି ଉପାୟରେ ଚୁନା ମାଛ ଚୁଡ଼ଚୁଡ଼ା ବନାନ୍ତୁ। ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ବହୁତ ପରିମାଣରେ ସେୟାର କରନ୍ତୁ ଆମ ଏଇ ରେସିପିକୁ। ଆପଣମାନେ ଆକୁ ଭାତ, ରୁଟି ଥରେ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି କିଛି ଚୁନା ମାଛକୁ ଭଲ ଭାବରେ ସଫା କରି ଆକୁ ଲୁଣ ହଳଦୀ ଗୋଳେଇ ଏଠିକିନା ରଖିନେଇଛି। ଦେଖନ୍ତୁ, ଲୁଣ ହଳଦୀ ଭଲ ଭାବରେ ଏଠି ଗୋଳେଇ ରଖିନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ନେଇଛି, ମିଡ଼ିୟମ୍ ସାଇଜ୍ର କଟା ଟମାଟୋକୁ ନେଇଛି। ଦେଖନ୍ତୁ, ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କାକୁ ଏଠି ନେଇଛି। ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏଠି ନେଇଛି। ଏଇ ପେଷ୍ଟରେ ବର୍ତ୍ତମାନ ନେଇଛି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣକୁ ଏଠି ନେଇଛି। କଡ଼େଇରେ ବର୍ତ୍ତମାନ କିଛି ସୋରିଷ ତେଲ ଗରମ କରି ନେଇଛି। ପୁରା ହାଇ ଫ୍ଲେମ୍ରେ ଗରମ କରିନେବେ। ଚୁନା ମାଛକୁ ଏଇଠି ଦେଇନେବେ। ଦେଖନ୍ତୁ, ଅଧା ଏଇଠି ଚୁନା ମାଛ ମୁଁ ଦେଇଛି। ଆକୁ ବର୍ତ୍ତମାନ ହାଇ ଫ୍ଲେମ୍ରେ ଭାଜି ନେବେ। ଗୋଟେ ପଟ ସାଇଡ଼୍ରୁ ହେଇଗଲା ପରେ ଆଉ ଗୋଟେ ପଟ ସାଇଡ଼୍କୁ ଓଲଟେଇ ନେବେ। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆକୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେବେ। ଦେଖନ୍ତୁ, ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ସେମ୍ ପ୍ରୋସେସ୍ରେ ସବୁ ଚୁନା ମାଛକୁ ଏଠି ଭାଜି ନେବେ। ଦେଖିପାରୁଥିବେ, କଡ଼େଇରେ ତ କିଛି ତେଲ ଅଛି। ବର୍ତ୍ତମାନ ଆଉ ବାକି ଯେଉଁ ଚୁନା ମାଛକୁ ରଖିଥିଲେ ଆକୁ ବର୍ତ୍ତମାନ ଏଠି ଦେଇନେବା। ବର୍ତ୍ତମାନ ଆକୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ପର୍ଯ୍ୟନ୍ତ ଭାଜି ନେଇଛି। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇସାରିଛି। କଡ଼େଇରେ ଆଉ କିଛି ସୋରିଷ ତେଲ ଦେଇ ନେଇଛି, ପାଖାପାଖି 2 ବଡ଼ ଚାମଚ। ତେଲ ତ ବର୍ତ୍ତମାନ ଗରମ ହେଇସାରିଛି। ଅଳ୍ପ କିଛି ସୋରିଷ ଆଉ ଶୁଖିଲା ଲଙ୍କାକୁ ଏଠି ଦେଇନେବା। ବର୍ତ୍ତମାନ ଭଲ ଭାବରେ ଫୁଟିଗଲା ପରେ କଟା ପିଆଜକୁ ଦେଇନେବା। ପିଆଜକୁ ଦେଇ ଭଲ ଭାବରେ ଆକୁ ଗୋଳେଇ ନେବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖିପାରୁଥିବେ, ପିଆଜ ଟିକେ କଲର୍ ଚେଞ୍ଜ ହେଇସାରିଛି। ବର୍ତ୍ତମାନ ଏଠିକିନା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଯେଉଁ ଲୁଣ ରଖିଥିଲେ ଆକୁ ବର୍ତ୍ତମାନ ଦେଇନେବା। ଅଳ୍ପ କିଛି ପାଣି ଦେଇ ଆକୁ ବର୍ତ୍ତମାନ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଆକୁ ଭାଜି ନେଇଛି। ଏମିତିଆ ଭାଜିବା ଦ୍ୱାରା ଆମର କଲର୍ ଟିକେ ଚେଞ୍ଜ ହୋଇଥାଏ, ତରକାରୀର ବହୁତ ଭଲ ସୁନ୍ଦର ଦେଖାଯାଇଥାଏ। ଦେଖନ୍ତୁ, ଏଠିକିନା ଯେଉଁ ମସଲା ପେଷ୍ଟକୁ ରଖିଥିଲେ ସେ ମସଲା ପେଷ୍ଟକୁ ଏଠି ଦେଇନେବା। ଅଳ୍ପ କିଛି ପାଣି ଦେଇ ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ମସଲାକୁ ଆପଣମାନେ ଭଲ ଭାବରେ କଷି ନେବେ। ଦେଖିପାରୁଥିବେ, ମୁଁ ଏଠିକିନା ଭଲ ଭାବରେ ମସଲାକୁ ଏଠି କଷି ନେଇଛି। ଏବେ ବର୍ତ୍ତମାନ ଟମାଟୋକୁ ଏଠି ଦେଇନେବା ଆଉ କଞ୍ଚା ଲଙ୍କାକୁ ଏଠି ଦେଇନେବା ଆଉ ଭଲ ଭାବରେ ଗୋଳେଇ ନେବା। ଆଉ ବର୍ତ୍ତମାନ 5 ମିନିଟ୍ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, 5ରୁ 7 ମିନିଟ୍ ହେଇସାରିଛି। ବର୍ତ୍ତମାନ ଚାରିପଟୁ ଆମର ତେଲ ଛାଡ଼ିବା ଆରମ୍ଭ ହୋଇସାରିଛି। ଆପଣମାନେ ଆକୁ ଲୋ ଫ୍ଲେମ୍ରେ କରିବେ, ବିଲକୁଲ ବି ପୋଡ଼ିବେ ନାହିଁ। ଦେଖନ୍ତୁ, ଟମାଟୋକୁ ଏମିତି ଟିକେ ପ୍ରେସ୍ କରିନେବା। ଦେଖନ୍ତୁ, ଟମାଟୋକୁ ଏଠି ଭଲ ଭାବରେ ପ୍ରେସ୍ କରିନେଇଛି। ବର୍ତ୍ତମାନ ଆକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଏଠିକିନା ଆଉ ଅଳ୍ପ ପାଣି ଦେଇ ନେଉଛି। ପାଖାପାଖି ଗୋଟେ ଗିନା ପାଣି ମୁଁ ଏଠି ଦେଇ ନେଇଛି ଗ୍ରେଭି ଅନୁସାରେ। ଦେଖନ୍ତୁ, ପାଣିକୁ ଏଠି ଦେଇ ନେଇଛି। ଭଲ ଭାବରେ ଆକୁ ଗୋଳେଇ ନେଉଛି। ଆକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖିପାରୁଥିବେ, ଭଲ ଭାବରେ ଫୁଟି ସାରିଛି ଏ ପାଣିଟି। ବର୍ତ୍ତମାନ ଏ ଯେଉଁ ଚୁନା ମାଛକୁ ଏଠି ରଖିଥିଲେ ଆକୁ ବର୍ତ୍ତମାନ ଏଠି ଦେଇ ନେବା। ଦେଖନ୍ତୁ, ମୁଁ ଏଠି ସବୁ ଚୁନା ମାଛକୁ ଦେଇ ନେଇଛି। ଗୋଟେ ଚାମଚ ତେନ୍ତୁଳିକା ଭଲ ଭାବରେ ଚକଟିକି ତେନ୍ତୁଳି ପାଣିକୁ ଏଠି ଦେଇ ନେଉଛି। ଭଲ ଭାବରେ ଆକୁ ଗୋଳେଇ ନେଉଛି। ଦେଖନ୍ତୁ, ଆକୁ ଭଲ ଭାବରେ ଏଠି ଗୋଳେଇ ନେଇଛି। ଆଉ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫୁଟେଇ ନେଇଥିଲି। 5 ମିନିଟ୍ ହେଇସାରିଛି। ଚୁନା ମାଛ ଚୁଡ଼ଚୁଡ଼ା ଆମର ରେଡ଼ି ହେଇସାରିଛି। ବର୍ତ୍ତମାନ ଆକୁ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଆପଣମାନେ ଆକୁ ପଖାଳ ଭାତ, ଗରମ ଭାତ ସବୁଥିରେ ଆକୁ ଖାଇପାରିବେ। ଏ ଚୁନା ମାଛ ଚୁଡ଼ଚୁଡ଼ାଟି ବହୁତ ଭଲ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଯଦି ଆଗରୁ ବନେଇଥିବେ, ମୋତେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ବହୁତ ପରିମାଣରେ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିନେବେ। ଆପଣମାନେ ଆମ ଏଇ ରେସିପିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥର ଆପଣମାନେ ନିଶ୍ଚୟ ଆକୁ ବନେଇ ଖାଆନ୍ତୁ। ଆପଣମାନଙ୍କ ପରିବାରକୁ ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଏଥର ମୁଁ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।